Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ 2021ର ନ୍ୟୁ ସିଲାବସ୍ ଉପରେ। ତ ଏଥିରେ ଆମେ ଡିସ୍କସନ୍ କରିବା ହିନ୍ଦୀ, ସାଂସ୍କ୍ରିଟ ଆଣ୍ଡ ପିଇଟିର ସିଲାବସ୍ କ'ଣ ରହିଛି। ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ କହି ରଖୁଛି ଆପଣମାନଙ୍କୁ ଯେ ଆପଣମାନଙ୍କର ଏଥିରେ ନେଗେଟିଭ୍ ମାର୍କିଂ ରହିଛି, ମାଇନସ୍ ମାର୍କିଂ ରହିଛି, 0.25 ମାର୍କ ରହିଛି ଇଚ୍ ରଙ୍ଗ ଆନ୍ସର୍ ପାଇଁ। ତା ସହିତ ଆପଣମାନଙ୍କୁ ଏଇଠି କହି ରଖୁଛି, ଆପଣଙ୍କର 150 ମାର୍କର ଏକ୍ଜାମ୍ ହେବ। ତ ଏଥିରେ ଆପଣମାନଙ୍କର ଦୁଇଟା ପେପର୍ ହେଉଛି। ପେପର୍ ୱାନ୍ ଆପଣମାନଙ୍କର ହେଉଛି 90 ମାର୍କର ଏକ୍ଜାମ୍ ହେବ। ସେଥିରେ ଜେନେରାଲ୍ ନଲେଜ୍ ଅଛି, କରେଣ୍ଟ ଆଫେୟାର୍ସ ରହିଛି, reasoning, computer, child development, pedagogy question ରହିଛି। ତାପରେ ସେକେଣ୍ଡ ରହିଛି ପେପର୍ ଟୁ ରହୁଛି ଆପଣମାନଙ୍କର ସବଜେକ୍ଟ ଉପରେ ଆସୁଛି। ଯେଉଁମାନେ ହିନ୍ଦୀ ହିନ୍ଦୀରେ ଦେବେ, ଯେଉଁମାନେ ସାଂସ୍କ୍ରିଟ ସାଂସ୍କ୍ରିଟ ଦେବେ, ଯେଉଁମାନେ ଫିଜିକାଲ୍ ଏଜୁକେସନ୍ ବାଲା ସେମାନେ ସିପିଡ଼ିର କୋଶ୍ଚିନ୍ ଆସିବ, ସେମାନେ ଦେବେ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର କୋଶ୍ଚିନ୍ ମଧ୍ୟ ରହିଛି। ଜେନେରାଲ୍ ନଲେଜ୍, କରେଣ୍ଟ ଆଫେୟାର୍ସ 30, reasoning 20 mark, computer 10 mark ଆଉ ପେଡ଼ାଗୋଜି 30 ମାର୍କ। ଏଇଭଳି ଆପଣମାନଙ୍କର ଟୋଟାଲ୍ 90 ମାର୍କର ଏକ୍ଜାମ୍ ହେବ। ଆଉ ଆପଣଙ୍କର କଣ୍ଟେଣ୍ଟରେ ଯାହା ରହିଛି, ଆପଣଙ୍କ ସବଜେକ୍ଟ ଅଛି, ସେ ଉପରେ 60 ମାର୍କର, ଆପଣମାନଙ୍କର ସବଜେକ୍ଟ ଉପରେ 60 ମାର୍କର କୋଶ୍ଚିନ୍ ଆସିବ। ତ ଏବେ ସିଲାବସ୍ ଦେଖିବା। ତ ଦେଖନ୍ତୁ, ସିଲାବସ୍ରେ ଆପଣମାନଙ୍କର ରହିଛି, ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ଯେଉଁ 90 ମାର୍କ ରହିଛି, ସେଥିରେ ଆମର general knowledge, current affairs, reasoning, computer and pedagogy section ରହିଛି। ତ ଏଥିରେ ଦେଖିବା ଯେ ସେକ୍ସନ୍ ୱାନ୍ରେ ରହିଛି କରେଣ୍ଟ ଆଫେୟାର୍ସ। ଆପଣମାନଙ୍କର ରହିଛି ଆମର ଷ୍ଟେଟ୍ ଓଡ଼ିଶା ଉପରେ କରେଣ୍ଟ ଆଫେୟାର୍ସ ଆସିବ, ନ୍ୟାସନାଲ୍ ଲେଭେଲର କୋଶ୍ଚିନ୍ ଆସିବ, ଇଣ୍ଟରନ୍ୟାସନାଲ୍ ଲେଭେଲର କୋଶ୍ଚିନ୍ ମଧ୍ୟ ଆସିବ। ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଏବଂ ଓଡ଼ିଶା ରିଲେଟେଡ଼ କରେଣ୍ଟ ଆଫେୟାର୍ସ ମଧ୍ୟ ଆସିବ। ତ ମୁଁ ପ୍ରତିଦିନ current affairs, daily current affairs video ପକାଉଛି। ତା ସହିତ ଆପଣମାନଙ୍କୁ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରୁଛି କରେଣ୍ଟ ଆଫେୟାର୍ସରେ ଏବଂ ଜିକେ। ତ ଆପଣମାନେ ନିହାତି ଭାବେ ସିନେଟିଭ୍ ଓଡ଼ିଶା ଚ୍ୟାନେଲ୍ ସହିତ ଟଚ୍ରେ ରୁହନ୍ତୁ, ଆପଣ ନିହାତି ଭାବେ ସକ୍ସେସ୍ ହେଇପାରିବେ। ତା ସହିତ ଆପଣମାନଙ୍କର ଓଡ଼ିଶାର ହିଷ୍ଟ୍ରି ଉପରେ କୋଶ୍ଚିନ୍ ଆସିବ, ଇଣ୍ଡିଆର ହିଷ୍ଟ୍ରି ଉପରେ କୋଶ୍ଚିନ୍ ଆସିବ ଆଉ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଉପରେ କୋଶ୍ଚିନ୍ ଆସିବ। ତା ସହିତ ଆପଣମାନଙ୍କର ଇଣ୍ଡିଆ ଆଣ୍ଡ ୱାର୍ଲଡ ଜୋଗ୍ରାଫି ଉପରେ କୋଶ୍ଚିନ୍ ଆସିବ। ତା ସହିତ ଆପଣମାନଙ୍କର ଇଣ୍ଡିଆନ୍ ପଲିଟି ଉପରେ କୋଶ୍ଚିନ୍ ଆସିବ, ଜିକେ କୋଶ୍ଚିନ୍, ଆଉ ଇକୋନୋମିକ୍ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ ଏହା ଉପରେ ମଧ୍ୟ କୋଶ୍ଚିନ୍ ଆସିବ। ଆଉ ଏଭ୍ରିଡେ ସାଇନ୍ସରୁ ମଧ୍ୟ କିଛି କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ସେକେଣ୍ଡରେ ମୁଁ କହି ରଖୁଛି ଆପଣମାନଙ୍କୁ, ଆପଣମାନଙ୍କର ରିଜନିଂରେ ଯେଉଁ କୋଶ୍ଚିନ୍ ରହିବ, ସେଥିରେ ଜେନେରାଲ ମେଣ୍ଟାଲ ଏବିଲିଟି ଉପରେ କୋଶ୍ଚିନ୍ ଆସିବ, ଲଜିକାଲ ରିଜନିଂ ଆଉ ଆନାଲିଟିକ୍ ଏବିଲିଟି ଉପରେ କୋଶ୍ଚିନ୍ ଆସିବ, decision making and problem solving ଉପରେ କୋଶ୍ଚିନ୍ ଆସିବ, ଆଉ ବେସିକ୍ ନ୍ୟୁମେରାସି ଉପରେ କୋଶ୍ଚିନ୍, ନମ୍ବର ସିରିଜ୍ ଯେଉଁ କୋଶ୍ଚିନ୍ ଆସିବ, ଆଉ ଡାଟା ଇଣ୍ଟରପ୍ରିଟେସନ୍ ଉପରେ କୋଶ୍ଚିନ୍ ରହିବ। ଏଥିରେ ଆପଣମାନଙ୍କର ରିଜନିଂରେ 20 ମାର୍କର ଏକ୍ଜାମ୍ କୋଶ୍ଚିନ୍ ଆସିବ। ତାପରେ କମ୍ପ୍ୟୁଟରରେ ରହିଛି ଆପଣ 10 ମାର୍କର ରହିଛି। ସେଥିରେ ଆପଣମାନଙ୍କର ରହିଛି ବେସିକ୍ କମ୍ପ୍ୟୁଟର ଲିଟରେସି ସ୍କିଲ୍ ଆସିବ କୋଶ୍ଚିନ୍, ଆଉ ତାପରେ concept, terminology, operation that relate general computer usage ଉପରେ କୋଶ୍ଚିନ୍ ଆସିବ, ଆଉ ବେସିକ୍ ହାର୍ଡ଼ୱେର୍ କମ୍ପ୍ୟୁଟର, ତାପରେ କମନ୍ ଆପ୍ଲିକେସନ୍ ଉପରେ ଆସିବ, ନେଟୱାର୍କିଂ ଆଣ୍ଡ ଇଣ୍ଟରନେଟ୍ ଉପରେ କୋଶ୍ଚିନ୍ ଆସିବ, ସୋସିଆଲ ନେଟୱାର୍କିଂ ଉପରେ କୋଶ୍ଚିନ୍ ଆସିବ, ଡିଜିଟାଲ ସିଟିଜେନସିପ୍ ଉପରେ କୋଶ୍ଚିନ୍ ମଧ୍ୟ ଆସିବ। ତ ଦେଖନ୍ତୁ, ଆଉ ଏଠି ତ ଏଇଠି ଆମେ ଦେଖିନେବା ଯେ ଆମର ଯେଉଁ ପେଡ଼ାଗୋଜି ସେକ୍ସନର କ'ଣ କ'ଣ ଆସିବ। ଦେଖନ୍ତୁ, ପେଡ଼ାଗୋଜି ଆପଣମାନଙ୍କର ହିନ୍ଦୀ, ସାଂସ୍କ୍ରିଟ ପାଇଁ ଗୋଟେ ଅଲଗା ସିଲାବସ୍ ରହିଛି ଆଉ ପିଇଟି ପାଇଁ ଟିକେ ମାନେ ଟିକେ ସହଜ ରହିଛି ସେମାନଙ୍କ ପାଇଁ, କାହିଁକିନା ସେମାନେ +2 ଲେଭେଲର ଆଉ ତ ସେଥିପାଇଁ ସେମାନଙ୍କୁ ଟିକେ ସହଜ ରହିଛି। ତ ଏଇଠି ଆମର ଯେଉଁ ହିନ୍ଦୀ ସାଂସ୍କ୍ରିଟ ପାଇଁ ରହିଛି ପେଡ଼ାଗୋଜି ସେକ୍ସନ୍, ଏଥିରେ ଆମର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଉପରେ କୋଶ୍ଚିନ୍ ଆସିବ, ତାର କନସେପ୍ଟ, ଡିଫରେନ୍ସ, ପ୍ରିନ୍ସିପାଲ୍ ଡେଭଲପମେଣ୍ଟ ଉପରେ ଆସିବ, ଆଉ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଆମର ଯେଉଁ ଆଡୋଲସେନ୍ସ ଟାଇମ୍ରେ ତାପରେ ଆସିବ। ତାପରେ ଆମର କାଉନସିଲିଂ ସର୍ଭିସ୍ ଅଫ୍ ଆଡୋଲସେନ୍ସ ଉପରେ କୋଶ୍ଚିନ୍ ଆସିବ। ତାପରେ ଆମର factor affecting different development aspect ଉପରେ କୋଶ୍ଚିନ୍ ଆସିବ, cognitive development, cognitive, psychomotor, affective। ତାପରେ ଆମର ଏରିକ୍ସନ୍ ଥିଓରି ସୋସିଆଲ ଉପରେ କୋଶ୍ଚିନ୍ ଆସିବ, ଇମୋସନାଲ୍ ଉପରେ କୋଶ୍ଚିନ୍ ଆସିବ, ଆଉ ଆମର ମୋରାଲ ଡେଭଲପମେଣ୍ଟ ଯେଉଁ ରହିଛି, ଲରେନ୍ସ କୋହଲବର୍ଗଙ୍କ ଥିଓରି, ତା ଉପରେ ମଧ୍ୟ କୋଶ୍ଚିନ୍ ଆସିବ। ଆମର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଉପରେ ମଧ୍ୟ କୋଶ୍ଚିନ୍ ଆସିବ, ଆଉ need and problem of child and adolescence, ଆଉ ଗୋଟେ ଚାଇଲ୍ଡ ବା ଗୋଟେ ଚାଇଲ୍ଡହୁଡ଼ ଆଉ ଆଡୋଲେସେନ୍ସ ସମୟରେ ଆମର କ'ଣ କ'ଣ ଦରକାର ପଡ଼ୁଛି, କ'ଣ କ'ଣ ପ୍ରୋବ୍ଲେମ୍ ରହିଛି, ସେଗୁଡ଼ାକ ମଧ୍ୟ ଉପରେ ତାପରେ ମଧ୍ୟ କୋଶ୍ଚିନ୍ ରହିବ। ତା ସହିତ ଆପଣମାନଙ୍କର ଲର୍ଣ୍ଣିଂ ପ୍ରୋସେସ୍ ଆଉ ପେଡ଼ାଗୋଜି ଯେଉଁ ରହିଛି, ଏଥିରେ ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ ପ୍ରୋସେସ୍ ଉପରେ କୋଶ୍ଚିନ୍ ଆସିବ। ତ ଏଥିରେ ଆପଣମାନଙ୍କର ଆପ୍ରୋଚ୍, ଆମର ଯେଉଁ କାର୍ଲ ରୋଜର୍ସଙ୍କ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ରହିଛି, ତା ଉପରେ କୋଶ୍ଚିନ୍ ଆସିବ। ଆମର ମାସ୍ଲୋ ମଧ୍ୟ ଦେଇଛନ୍ତି, ତା ଉପରେ ମଧ୍ୟ କୋଶ୍ଚିନ୍ ଆସିବ, ସେଇ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ଦେଇଛନ୍ତି। ତାପରେ ପିଆଜେଟ୍ ଭାଇଗୋଟ୍ସକିଙ୍କ କନଷ୍ଟ୍ରକ୍ଟିଭିଷ୍ଟ କୋଶ୍ଚିନ୍, ତା ଉପରେ କୋଶ୍ଚିନ୍ ଆସିବ। ତାପରେ ବେସିକ୍ କଣ୍ଡିସନ୍ ଅଫ୍ ଲର୍ଣ୍ଣିଂ, ଆମ ଲର୍ଣ୍ଣିଂର ଯେଉଁ ରେଡ଼ିନେସ୍ ରହିଛି, ମ୍ୟାଚୁରେସନ୍ ରହିଛି, ମୋଟିଭେସନ୍ ରହିଛି, ଟାସ୍କ ରହିଛି, ଟାସ୍କ ଆଣ୍ଡ ମେଥଡ଼, ତାପରେ ମଧ୍ୟ କୋଶ୍ଚିନ୍ ଆସିବ। ମୋଟିଭେସନ୍ରେ ଆମର ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଆଉ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍, ଆଭ୍ୟନ୍ତରୀଣ ଆମର ଯେଉଁ ମୋଟିଭେସନ୍ ରହିଛି ଆଉ ଆମର ବାହ୍ୟ ମୋଟିଭେସନ୍ ରହିଛି, ତା ଉପରେ କୋଶ୍ଚିନ୍ ଆପଣମାନଙ୍କର ରହିବ। ତାପରେ ଆମର ଅର୍ଗାନାଇଜିଂ ଲର୍ଣ୍ଣିଂ ଉପରେ ରହୁଛି। ଆମର ଯେଉଁ ଟିଚର ସେଣ୍ଟର ଲର୍ଣ୍ଣିଂ କେଉଁ କ'ଣ, କେଉଁମାନେ ତା ଅଣ୍ଡରରେ ଯାଉଛନ୍ତି, ଲର୍ଣ୍ଣର ସେଣ୍ଟର କ'ଣ ଆଉ ଲର୍ଣ୍ଣିଂ ସେଣ୍ଟର କ'ଣ। ଆମର ଟିଚର ମାନେ ଶିକ୍ଷଣ କେନ୍ଦ୍ରିକ, ଶିକ୍ଷାର୍ଥୀ କେନ୍ଦ୍ରିକ ଆଉ ଶିକ୍ଷଣ କେନ୍ଦ୍ରିକ, ଶିକ୍ଷକ କେନ୍ଦ୍ରିକ, ଶିକ୍ଷାର୍ଥୀ କେନ୍ଦ୍ରିକ ଆଉ ଶିକ୍ଷଣ କେନ୍ଦ୍ରିକ, ତିନି ପ୍ରକାର ରହିଛି। ତିନି ପ୍ରକାର ଆମର ଯେଉଁ ଲର୍ଣ୍ଣିଂ ରହିଛି, ତା ଉପରେ କୋଶ୍ଚିନ୍ ଆସିବ। ଆଉ ତା'ର କ୍ୟାରେକ୍ଟରିଷ୍ଟିକ୍, ତା'ର ଲକ୍ଷଣ କ'ଣ, ତା'ର ପ୍ରୋସେସିଂ କ'ଣ, ତା ଉପରେ କୋଶ୍ଚିନ୍ ରହିବ। ତାପରେ ଦେଖନ୍ତୁ, ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି ଉପରେ କୋଶ୍ଚିନ୍ ଆସିବ। ଆମର TLM ରହିଛି, ଯେଉଁ ଟିଚିଂ, ଆମର ଯେଉଁ TLM ରହିଛି, ଆମର ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ରହିଛି, ତା ସହିତ AV AIDS, ଆମର ଯେଉଁ କ'ଣ କ'ଣ ଏଡ଼୍ ଗୁଡ଼ାକ ଦରକାର ପଡ଼ୁଛି, ତା ଉପରେ କୋଶ୍ଚିନ୍ ରହିବ। ତାପରେ ଆମର ୟୁଜିଂ କଣ୍ଟେକ୍ସଟ ଅଫ୍ ଲର୍ଣ୍ଣର୍ସ ଉପରେ କୋଶ୍ଚିନ୍ ଆସିବ। ତାପରେ ଆପଣମାନଙ୍କର ରହିଛି ଏଇଠି ଆମର ଗ୍ରୁପ୍ ଲର୍ଣ୍ଣିଂ ରହିଛି, ଯେଉଁ ପିର୍ ଟ୍ୟୁଟୋରିଆଲ୍ ରହିଛି, ପିର୍ ଲର୍ଣ୍ଣିଂ ରହିଛି, small group learning, self group learning ଉପରେ କୋଶ୍ଚିନ୍ ଆସିବ। ତାପରେ ଆପଣମାନଙ୍କର learner in the context inclusive education ଉପରେ କୋଶ୍ଚିନ୍ ଆସିବ। ଇନକ୍ଲୁସିଭ୍ ଏଜୁକେସନ୍ ଉପରେ କୋଶ୍ଚିନ୍ ଆସିବ। ତା ସହିତ ଏଜୁକେସନାଲ୍ ମ୍ୟାନେଜମେଣ୍ଟ କ'ଣ ରହିଛି ନା, ଏଜୁକେସନାଲ୍ ମ୍ୟାନେଜମେଣ୍ଟ କନସେପ୍ଟ ରହିବ, ତାର ଇମ୍ପୋର୍ଟାନ୍ସ ଆଣ୍ଡ ସ୍କୋପ୍ ଉପରେ ଆସିବ। ଟାଇପ୍ ଅଫ୍ ମ୍ୟାନେଜମେଣ୍ଟ, କେତେ ପ୍ରକାର ମ୍ୟାନେଜମେଣ୍ଟ ରହିଛି ଆମର ରହିଛି, ଅଥରିଟେଟିଭ୍ ଅଛି, ଡେମୋକ୍ରାଟିକ୍ ଅଛି, ଅଟୋକ୍ରାଟିକ୍ ଅଛି, ତ ତା ଉପରେ କୋଶ୍ଚିନ୍ ରହିବ। ତା ସହିତ ଆପଣଙ୍କର ଡିସେଣ୍ଟ୍ରାଲାଇଜ୍ ମ୍ୟାନେଜମେଣ୍ଟ ଷ୍ଟ୍ରକ୍ଚର, ଆମର ଡିଫରେଣ୍ଟ ଲେଭେଲ୍ ରହିଛି, ନ୍ୟାସନାଲ୍ ଲେଭେଲରେ, ଷ୍ଟେଟ୍ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ସବଜେକ୍ଟ ଲେଭେଲରେ, ଆମର BRC, CRC, SMC, SMDC ଉପରେ କୋଶ୍ଚିନ୍ ଆପଣମାନଙ୍କର ପେଡ଼ାଗୋଜି ସେକ୍ସନରୁ ଆସିବ। ତା ସହିତ ଆପଣଙ୍କ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ର ରହିଛି, ସେଥିରେ କନସେପ୍ଟ କ'ଣ, ତାର ପର୍ପୋଜ୍, ଉଦ୍ଦେଶ୍ୟ କ'ଣ, ତାର କି ଆକ୍ସନ୍ କ'ଣ, ହେଡ଼ମାଷ୍ଟର, ଷ୍ଟୁଡେଣ୍ଟ ଆଉ ପ୍ୟାରେଣ୍ଟସ୍ ଆଣ୍ଡ SMDCର ତାର ରୋଲ୍ କ'ଣ, ତାର ଭୂମିକା କ'ଣ, ତା ଉପରେ କୋଶ୍ଚିନ୍ ଆପଣମାନଙ୍କର ଦେଖିବାକୁ ମିଳିବ। ତା ସହିତ ଏଜୁକେସନ୍ ପଲିସି ପ୍ରୋଗ୍ରାମ୍ ଉପରେ ଆପଣଙ୍କର ଆସିବ। ତ ନ୍ୟାସନାଲ୍ ଏଜୁକେସନାଲ୍ ପଲିସି 2020, ଏହା ଉପରେ କୋଶ୍ଚିନ୍ ନିହାତି ଭାବେ ଆସିବ, କାହିଁକିନା ରିସେଣ୍ଟଲି ଏଇଟା ଆପଣମାନଙ୍କର ହେଇଛି। ତ ଏହା ଉପରେ ଆପଣମାନେ ଫୋକସ୍ କରିବେ। ତା ସହିତ ଆମର RTE Act 2009 ଉପରେ କୋଶ୍ଚିନ୍ ଆସିବ। ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005, ଆମର ଯେଉଁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ତା ଉପରେ କୋଶ୍ଚିନ୍ ଆସିବ। ଆମର SSA, ସର୍ବଶିକ୍ଷା ଅଭିଯାନ, RMSA, ରାମସା ଆଉ ସମଗ୍ର ଶିକ୍ଷା ଅଭିଯାନ ଉପରେ କୋଶ୍ଚିନ୍ ଆସିବ। ତା ସହିତ ଏଇଠି ଆପଣମାନଙ୍କର ରହିଛି ଇଭାଲୁଏସନ୍ ଉପରେ କୋଶ୍ଚିନ୍ ଆସିବ, ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ ଉପରେ କୋଶ୍ଚିନ୍ ଆସିବ। ତ ଏଥିରେ ଆପଣମାନଙ୍କର ବେସିକଲି ଆପଣମାନଙ୍କର ରହୁଛି CCE ଉପରେ କୋଶ୍ଚିନ୍ ରହିବ, କଣ୍ଟିନ୍ୟୁସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ରହିବ, ତାର କନସେପ୍ଟ ଉପରେ କୋଶ୍ଚିନ୍ ଆସିବ। ଆମର ଯେଉଁ ଫର୍ମେଟିଭ୍, ସମେଟିଭ୍ ଆଉ ଡାଇଗ୍ନୋଷ୍ଟିକ୍ ରହିଛି, ଆମର ଏଇ ଯେଉଁ ଅଛି, ଏହା ଉପରେ ମଧ୍ୟ ଆପଣମାନେ କୋଶ୍ଚିନ୍ ଦେଖିବାକୁ ମିଳିବ। ଆଉ ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂ ଉପରେ ରହିଛି, ଏଠି ଆପଣମାନଙ୍କର ରହିଛି ଆମର ତାପରେ ଟୁଲ୍ସ କ'ଣ କ'ଣ ଦରକାର ପଡ଼ୁଛି, ତାର ଟେକ୍ନିକ୍ ଆମର ଆସେସମେଣ୍ଟ ପାଇଁ ରହିଛି, project, assignment, observation, teacher made test ଉପରେ କୋଶ୍ଚିନ୍ ଆସିବ। ଆମର ପିର୍ ଆସେସମେଣ୍ଟ ଉପରେ କୋଶ୍ଚିନ୍ ଆସିବ, ସେଲ୍ଫ ଆସେସମେଣ୍ଟ ଉପରେ କୋଶ୍ଚିନ୍ ଆସିବ, ପୋର୍ଟଫୋଲିଓ କ'ଣ, ରୁବ୍ରିକ୍ କ'ଣ, ୟା ଉପରେ ସବୁ କୋଶ୍ଚିନ୍ ଆପଣମାନଙ୍କର ଦେଖିବାକୁ ମିଳିବ। ତାପରେ ଟେଷ୍ଟ କନଷ୍ଟ୍ରକ୍ସନରେ ଆମର ରହିଛି ଯେଉଁ ଚାରିଟା ଯେଉଁ ଷ୍ଟେପ୍ ରହିଛି, ତାର ପ୍ଲାନିଂ ରହିଛି ଆଉ ଇଭାଲୁଏସନ୍ ରହିଛି, ଟ୍ରାଇ ଆଉଟ୍ ରହିଛି, ଏଇଭଳି ଆପଣଙ୍କର ଯେଉଁ ଚାରିଟା ଷ୍ଟେପ୍ ରହିଛି, ତାପରେ ଆସିବ କୋଶ୍ଚିନ୍। ଆପଣମାନଙ୍କର ଟେଷ୍ଟ କନଷ୍ଟ୍ରକ୍ସନର କୋଶ୍ଚିନ୍ ଆସିବ, କେଉଁ ଷ୍ଟେପ୍ଟା କେତେବେଳେ ଆସୁଛି, ତାପରେ କୋଶ୍ଚିନ୍ ରହିବ। ଆମର ଯେଉଁ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ରହିଛି ବା ଗୁଡ୍ ଟେଷ୍ଟ ରହିଛି, ଟିଚର ମେଡ୍ ଟେଷ୍ଟ ରହିଛି, ତାପରେ କୋଶ୍ଚିନ୍ ରହିବ। ତା ସହିତ ଆପଣଙ୍କର ଗ୍ରେଡ଼ିଂ ସିଷ୍ଟମ୍ ରହିଛି, ଗ୍ରେଡ଼ିଂ ସିଷ୍ଟମ୍ ଉପରେ କୋଶ୍ଚିନ୍ ରହିବ। ଆଉ କୋ ସ୍କଲାଷ୍ଟିକ୍ ଏରିଆ, ଆପଣ ସ୍କଲାଷ୍ଟିକ୍ ଏରିଆ, କୋ ସ୍କଲାଷ୍ଟିକ୍ ଏରିଆ ଉପରେ କୋଶ୍ଚିନ୍ ରହିବ। ତା ସହିତ ଆପଣମାନଙ୍କର କଣ୍ଟିନ୍ୟୁସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଉପରେ ଆପଣମାନଙ୍କର କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, ଏବେ ହିନ୍ଦୀ ସାଂସ୍କ୍ରିଟ ପାଇଁ ଆମେ ଦେଖିଲେ। ବର୍ତ୍ତମାନ PET ପିଲାମାନଙ୍କ ପାଇଁ ପେଡ଼ାଗୋଜି ସେକ୍ସନ୍ କ'ଣ ରହିବ? ଏଥିରେ 30 ମାର୍କ ରହୁଛି PET ପିଲାମାନଙ୍କ ପାଇଁ ଯେଉଁ ପେଡ଼ାଗୋଜି ସେକ୍ସନ୍, ଏଥିରେ ଆମେ ଦେଖିନେବା। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ରହିଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର, ଏଇଟା ସମସ୍ତଙ୍କ ପାଇଁ କମନ୍ ରହୁଛି, ଏଇଟା ଆସିବ। ତାର ମିନିଂ ଗ୍ରୋଥର କ'ଣ ଆଉ ତା ଡେଭଲପମେଣ୍ଟ ବିଷୟରେ ଆସିବ। ଡିଫରେଣ୍ଟ ଷ୍ଟେଜ୍, ଆମର ଯେଉଁ ଡେଭଲପମେଣ୍ଟ ଯେଉଁ ଚାରିଟା ଷ୍ଟେଜ୍ ରହିଛି, ଆମର ଯେଉଁ ପିଆଜେଟ୍ ଚାରିଟା ଷ୍ଟେଜ୍, ଯେଉଁମାନେ ଯାହା ଦେଇଛନ୍ତି ତାର ଷ୍ଟେଜେସ୍ ଉପରେ ଆସିବ ଆପଣମାନଙ୍କର। ତାପରେ physical, mental, emotional, social development ଆମର ଗୋଟେ ଚାଇଲ୍ଡ ଉପରେ କୋଶ୍ଚିନ୍ ଆସିବ। ତା ସହିତ ଆପଣମାନଙ୍କର ଯେଉଁ କେଉଁ କେଉଁ ଷ୍ଟେଜ୍ରେ କ'ଣ ଗ୍ରୋଥ୍ ହେଉଛି ଆମର, ତା ଉପରେ କୋଶ୍ଚିନ୍ ରହିବ। ତାପରେ ଆପଣ ପେଡ଼ାଗୋଜି ସେକ୍ସନରେ ଆପଣଙ୍କର ଯେଉଁ ଟିଚର ଟେକ୍ନିକ୍ ରହିଛି, ଲେକ୍ଚର ମେଥଡ଼ କ'ଣ, ଡେମନଷ୍ଟ୍ରେସନ୍ ମେଥଡ଼ କ'ଣ, ଡିସ୍କସନ୍ ମେଥଡ଼ କ'ଣ, ପ୍ରୋଜେକ୍ଟ ମେଥଡ଼ କ'ଣ, ୟା ଉପରେ ଆପଣମାନଙ୍କର କୋଶ୍ଚିନ୍ ରହିବ। ତା ସହିତ ଆମର ଇମ୍ପୋର୍ଟାଣ୍ଟ ଡିଭାଇସ୍ ଆଣ୍ଡ ମେଥଡ଼, ଆମ ଟିଚିଂରେ କ'ଣ କ'ଣ ଡିଭାଇସ୍ ୟୁଜ୍ କରୁଛନ୍ତି, କେଉଁ କେଉଁ ମେଥଡ଼ ୟୁଜ୍ କରୁଛନ୍ତି, ସେଇ ତା ଉପରେ କୋଶ୍ଚିନ୍ ରହିବ। ତା ସହିତ ଆପଣମାନଙ୍କର ଟିଚିଂ ପ୍ରୋସିଡ୍ୟୁର, ଆମର ଯେଉଁ ହୋଲ୍ ମେଥଡ଼ ରହିଛି, ପାର୍ଟ ମେଥଡ଼ ରହିଛି, ହୋଲ୍ ଆଣ୍ଡ ପାର୍ଟ ମେଥଡ଼ ରହିଛି, ତାପରେ କୋଶ୍ଚିନ୍ ରହିବ। Difference between teaching method and teaching aid, କ'ଣ କ'ଣ ଟିଚିଂ ଏଡ୍ ଦରକାର ପଡ଼ୁଛି, ତାପରେ ମଧ୍ୟ କୋଶ୍ଚିନ୍ ରହିବ। ତ ସ୍କୁଲ ମ୍ୟାନେଜମେଣ୍ଟ ଆଣ୍ଡ ଇଭାଲୁଏସନ୍ ଉପରେ କୋଶ୍ଚିନ୍ ରହୁଛି। ତ ଏଇଠି ଆପଣମାନଙ୍କର ଆସିବ, ପ୍ରୋଗ୍ରାମ ପ୍ଲାନିଂ ଉପରେ ଆସିବ, principle of program planning in physical education ଉପରେ କୋଶ୍ଚିନ୍ ରହିବ। ଆମର ପିଟି ପିଲାମାନେ ଫିଜିକାଲ ଏଜୁକେସନ୍ ଉପରେ ପେଡ଼ାଗୋଜି ସେକ୍ସନ୍ ଆସିବ। ଆଉ function of planning, organization of school sports, coordination and contracting of physical education activities ଉପରେ କୋଶ୍ଚିନ୍ ରହିବ। ତାପରେ evaluation of school and school physical education activities and school health education program ଉପରେ କୋଶ୍ଚିନ୍ ଦେଖିବାକୁ ମିଳିବ। ତାପରେ ଏଇଠି ଆପଣ ଦେଖିପାରୁଛନ୍ତି, ହିନ୍ଦୀର ଏଇଠି ରହିଛି। ତ ହିନ୍ଦୀ ଉପରେ ମୁଁ ବେଶୀ ଡେସ୍କ୍ରାଇବ୍ କରିବିନି। ୟାର PDF ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ଆପଣ ସେଠି ଯାଇକି ଦେଖିପାରିବେ। ଆପଣମାନଙ୍କର ହିନ୍ଦୀରେ କ'ଣ କ'ଣ ରହିଛି ଆପଣମାନଙ୍କର ସିଲାବସ୍, ଆପଣମାନେ ସେଇଟା ଦେଖିନେବେ। ତ ଏଇଠି ତ ଆପଣ ଦେଖିପାରୁଛନ୍ତି, ଏଇଠି ଆପଣମାନଙ୍କର ରହୁଛି କ'ଣ ନା ଏଇଠି ଆପଣମାନଙ୍କର ହିନ୍ଦୀ ଓଡ଼ିଆ ଧ୍ୱନି ଉପରେ ଆସିବ, ଶବ୍ଦ ନିର୍ମାଣ ଆସିବ, ସନ୍ଧି ସମାସ ଉପରେ କୋଶ୍ଚିନ୍ ଆସିବ। ଓଡ଼ିଆରେ ଯାହା ଆସୁଛି ସେଇଭଳି ହିନ୍ଦୀ ଆସିବ, ହିନ୍ଦୀ ପିଲାମାନେ ଦେଖିବେ। ବିଲୋମ, ପର୍ଯ୍ୟାୟବାଚୀ ଶବ୍ଦ, ଆମର ଯେଉଁ ପ୍ରତିଶବ୍ଦ ରହିଛି। ତାପରେ ଆପଣମାନଙ୍କର ସହି ଉଚ୍ଚାରଣ କ'ଣ, ଠିକ୍ ଉଚ୍ଚାରଣ, ସଂଜ୍ଞା ଉପରେ ଆସିବ, ଲିଙ୍ଗ, ବଚନ, କାରକ, ବିଭକ୍ତି, ବିଶେଷଣ ଉପରେ ଆପଣମାନଙ୍କ କୋଶ୍ଚିନ୍ ଆସିବ। ତା ସହିତ ଆପଣମାନେ କ୍ରିୟା ଆସିବ, ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ସରଳ, ମିଶ୍ର, ଯୌଗିକ, ପ୍ରେରଣାର୍ଥକ। ତାପରେ ଆମର ଯେଉଁ କାଳ ରହିଛି, ଆମର ଯେଉଁ ଭବିଷ୍ୟତ କାଳ, ବର୍ତ୍ତମାନ କାଳ, ଯେଉଁ କାଳ ଉପରେ କୋଶ୍ଚିନ୍ ଆସିବ। ବାକ୍ୟରେ ଆମର ବାକ୍ୟ ଉପରେ କୋଶ୍ଚିନ୍ ରହିବ। ତାପରେ ଅତି ପ୍ରଚଳିତ ମୁହାବରା, ଆମର ଯେଉଁ ମୁହାବରା ମାନେ ଯେଉଁ ରୂଢ଼ି ଅଛି, ଲୋକବାଣୀ ଅଛି, ତା ଉପରେ କୋଶ୍ଚିନ୍ ଆସିବ। ଆମର ମୁହାବରା ଆଣ୍ଡ କହାବତ ଯେଉଁ କହୁଛନ୍ତି, ଏଇଟାକୁ ଆମ ଓଡ଼ିଆରେ କହିବା ଆମର ଯେଉଁ ରୂଢ଼ି ଆଉ ଲୋକବାଣୀ, ତା ଉପରେ କୋଶ୍ଚିନ୍ ରହିବ। ତ ସେଇଟା ଆପଣମାନେ ଦେଖି ନେବେ। ହିନ୍ଦୀ ମୁଁ ତ ଆପଣଙ୍କୁ ପିଟି ପିଲାମାନଙ୍କର କ୍ଲାସ୍ କରେଇବି ସବଜେକ୍ଟ ଉପରେ। ତାପରେ ଦେଖନ୍ତୁ, ଗଦ୍ୟରେ ଆପଣମାନଙ୍କର ରହୁଛି ଆମର ଯେଉଁ ବାଚନ, ଲେଖନ, ବୋଧ, ପ୍ରଶ୍ନ, ଜ୍ଞାନ ଉପରେ ଆପଣ ଚିନ୍ତାମୂଳକ ପ୍ରଶ୍ନ ଉପରେ କୋଶ୍ଚିନ୍ ରହିବ। ତ ଏଇଟା ଆପଣ ଦେଖିନେବେ, ମୁଁ PDF provide କରିଦେବି। ତ ଆମର ଓଡ଼ିଆ ଅନୁବାଦ ଦେଇଛି, ଓଡ଼ିଆରେ ହିନ୍ଦୀରେ ଲେଖିବା ପାଇଁ ଯେଉଁ ବାକ୍ୟାଂଶ ଥିବ, ଏସବୁ ଆପଣ ଦେଖିନେବେ କ'ଣ କିସ ରହିଛି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ସାଂସ୍କ୍ରିଟ ମଧ୍ୟ ରହିଛି। ସାଂସ୍କ୍ରିଟରେ ମଧ୍ୟ ଆପଣମାନେ ଦେଖିନେବେ କ'ଣ ରହିଛି, କ'ଣ ନାହିଁ ସେଇଟା। ତାପରେ ଫିଜିକାଲ୍ ଏଜୁକେସନ୍ରେ ଯେଉଁ ଆପଣମାନେ ରହିଛି, ଏଇଠି ଆପଣ ସିଲାବସ୍ ଦେଖନ୍ତୁ। ଆପଣମାନଙ୍କର ରହିବ principle and history of physical education ଉପରେ କୋଶ୍ଚିନ୍ ଆସିବ। ଆମର ଏମ୍ ଅଫ୍ ଫିଜିକାଲ୍ ଏଜୁକେସନ୍ କ'ଣ ରହୁଛି, ତା'ର ଆମର ଫିଜିକାଲ୍ ଏଜୁକେସନ୍ରୁ ଜେନେରାଲ୍ ଏଜୁକେସନ୍ ସହିତ ରିଲେସନସିପ୍ଟା କ'ଣ ରହୁଛି, ହେଲ୍ଥ ଏଜୁକେସନ୍, ରିସର୍ଚ୍ଚ, ରିକ୍ରିଏସନ୍ ଉପରେ କୋଶ୍ଚିନ୍ ରହିବ। ତାପରେ ଫିଜିକାଲ୍ ଏକ୍ସରସାଇଜ୍ ଆଉ ଫିଜିକାଲ୍ ଟ୍ରେନିଂ, ଫିଜିକାଲ୍ କଲଚର୍ ଉପରେ କୋଶ୍ଚିନ୍ ରହିବ। ତାପରେ ଆପଣମାନଙ୍କର ରହିଛି ଇମ୍ପୋର୍ଟାଣ୍ଟ ଆମର leadership and its importance, qualification and quality of a physical ଏଜୁକେଟରର question ଆସିବ, ଏଜୁକେସନ୍ ଟିଚରର କୋଶ୍ଚିନ୍ ଆସିବ। ତାପରେ ଆପଣମାନଙ୍କର NCC, JRC, SGFI, NFC ଆଉ it's contribution ଉପରେ କୋଶ୍ଚିନ୍ ଆପଣମାନଙ୍କର ରହିବ। ଆଉ ଆପଣଙ୍କର contribution of yoga in modern civilization ଉପରେ କୋଶ୍ଚିନ୍ ରହିବ। ତାପରେ ଅଲମ୍ପିକ୍ ଆଉ ଏସିଆନ୍ ଗେମ୍ସ ଉପରେ କୋଶ୍ଚିନ୍ ରହିବ। ତ ନିହାତି ଭାବେ ଅଲମ୍ପିକ୍ ଆଉ ଏସିଆନ୍ ଗେମ୍କୁ ଆପଣ ଦେଖିବେ। ରିସେଣ୍ଟଲି ଅଲମ୍ପିକ୍ସ କମ୍ପ୍ଲିଟ୍ ହେଇଛି, ତ ତା ଉପରେ ବେଶୀ ଫୋକସ୍ କରିବେ। ୟା ଉପରେ ମଧ୍ୟ ଅଲମ୍ପିକ୍ସ ଆଉ ଏସିଆନ୍ ଗେମ୍ସ ଉପରେ ସେପାରେଟ୍ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବି, ତ ଆପଣ ନିହାତି ଭାବେ ବେନିଫିଟ୍ ପାଇପାରିବେ। ତ teacher training and professional preparation in physical education ଉପରେ କୋଶ୍ଚିନ୍ ରହିବ। ତାପରେ ଆମର ସ୍ପୋର୍ଟସ୍ ସାଇକୋଲୋଜି ଉପରେ କୋଶ୍ଚିନ୍ ରହିବ। ତ ଏଥିରେ ଆପଣମାନଙ୍କର କ'ଣ ହେବ ନା meaning and importance in physical education ଉପରେ ଆସିବ। Mental process, body mind relationship and neuromuscular coordination ଉପରେ କୋଶ୍ଚିନ୍ ଆସିବ। ତା ସହିତ ଆପଣମାନଙ୍କର ଡିସିପ୍ଲିନ୍ ଆଣ୍ଡ ବିହେଭିୟର ଉପରେ, ଆମ ନେଚର ଡେଭଲପମେଣ୍ଟ ଉପରେ କୋଶ୍ଚିନ୍ ରହିବ। ତା ସହିତ ଆପଣଙ୍କର ରହିଛି ବିଭିନ୍ନ ଅର୍ଗାନାଇଜେସନ୍, ଆଡ଼ମିନିଷ୍ଟ୍ରେସନ୍, ରିକ୍ରିଏସନ୍ ଉପରେ କୋଶ୍ଚିନ୍ ରହିବ। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର anatomy, psychology and health education ଉପରେ କୋଶ୍ଚିନ୍ ଆସିବ। ତ ଆପଣମାନଙ୍କର ଏଥିରେ ବେସିକାଲି ଆମର ଯେଉଁ cholera, diarrhoea, chicken pox, measles, tetanus, diphtheria ଏଇ ଆଣ୍ଡ ମ୍ୟାଲେରିଆ, ଏଇ ଡିଜିଜ୍ ଉପରେ ଆପଣମାନଙ୍କର ଆସିବ। ଏହାର ଲକ୍ଷଣ କ'ଣ, ଏଇଟା କେଉଁ କାରଣର, କେଉଁ କ'ଣ ଅଭାବରୁ ହେଉଛି, ଏହା ଉପରେ କୋଶ୍ଚିନ୍ ରହିବ। ତା ସହିତ ଆପଣମାନଙ୍କର ନାର୍କୋଟିକ୍ସ ଆଣ୍ଡ ଡ୍ରଗ୍ସ ଉପରେ, ମେଡ଼ିକାଲ ଏକ୍ଜାମିନେସନ୍ ଉପରେ କୋଶ୍ଚିନ୍ ରହିବ। ତ ଏଇଭଳି ଆପଣଙ୍କର କୋଶ୍ଚିନ୍ ରହିବ। ଆଉ ଆପଣମାନଙ୍କର ମସଲ୍ସ, ହାର୍ଟ, ରେସ୍ପିରେଟରୀ ସିଷ୍ଟମ୍ ଉପରେ ଆପଣମାନଙ୍କର କୋଶ୍ଚିନ୍ ରହିବ। ତାପରେ ଆପଣଙ୍କର କ'ଣ joint structure, type, movement in the movement of the joint, importance of good posture and remedies of bad posture ଉପରେ କୋଶ୍ଚିନ୍ ରହିବ।
ତାପରେ ଆପଣମାନଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଆପଣମାନଙ୍କର ରହିଛି ଯେଉଁ ଟେଷ୍ଟ ମେଜରମେଣ୍ଟ ଆଣ୍ଡ ଇଭାଲୁଏସନ୍ ଉପରେ ଆପଣମାନେ ଫିଜିକାଲ୍ ଏଜୁକେସନ୍ର ଯେଉଁ ରହିଛି, ତାପରେ କୋଶ୍ଚିନ୍ ଆସିବ। ନ୍ୟାସନାଲ୍ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଉପରେ କୋଶ୍ଚିନ୍ ରହିବ। ଏଥିରୁ ମଧ୍ୟ ଆପଣଙ୍କ କୋଶ୍ଚିନ୍ ଦେଖିବାକୁ ମିଳିବ। ତା ସହିତ ଆପଣମାନଙ୍କର ଆଉ ଗୋଟେ ଇମ୍ପୋର୍ଟାନ୍ସ ରହିଛି ଯେ ଆପଣମାନେ ଯେଉଁ ସ୍ପୋର୍ଟସ୍ ରହିଛି, volleyball, football, basketball, softball, cricket, hockey, badminton, ଏହା ଉପରେ ଆପଣଙ୍କର କୋଶ୍ଚିନ୍, ଜିକେ କୋଶ୍ଚିନ୍ ରହିବ। ତାର ବ୍ୟାଟ୍ର ଲମ୍ବ କେତେ, ବଲ୍ର ଓଜନ କେତେ, କେଉଁ ଫିଲ୍ଡରେ ଖେଳାଯାଏ, ଡୁରାଣ୍ଡ କପ୍ଟା କେଉଁ ଖେଳ ସହିତ ସମ୍ପର୍କିତ, ୟା ଉପରେ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ। ଆଉ ତାର ଯେଉଁ ଆମର ଯେଉଁ ରହିଛି ଡିଫରେଣ୍ଟ ଡିଫରେଣ୍ଟ ଗେମ୍ ରହିଛି, ତା ଟ୍ରାକ୍ ଆଉ ତାର ଫିଲ୍ଡ ଇଭେଣ୍ଟ କେଉଁ ଜାଗାରେ କରାଯାଏ, ତାର ରୁଲ୍ସ କ'ଣ ରହିଛି, ତାର ସିଗ୍ନାଲ୍ କ'ଣ ରହିଛି, ତାର ପଜିସନାଲିଟି ପ୍ଲେ କ'ଣ ରହିଛି, ତା ଉପରେ କୋଶ୍ଚିନ୍ ଆସିବ। କେତେ ଜଣ ପିଲା ଖେଳୁଛନ୍ତି କବାଡ଼ିରେ, କେତେ ଜଣ ଖୋ ଖୋରେ, ଗୋଟେ ପାର୍ଟିରେ କେତେ ଜଣ ରହୁଛି, ତାପରେ ଆପଣମାନଙ୍କର ବେସିକାଲି କୋଶ୍ଚିନ୍ ଦେଖିବାକୁ ମିଳିବ। ତା ସହିତ ଆମର ୱାର୍ମିଂ ଅପ୍ ଯେଉଁ ରହିଛି, ଟାଇପ୍ସ ଆଣ୍ଡ ଭ୍ୟାଲ୍ୟୁସ୍ ଉପରେ କୋଶ୍ଚିନ୍ ରହିବ। ଆଉ ଆମର ଆଇସୋମେଟ୍ରିକ୍, ଆଇସୋଟୋନିକ୍ ଏକ୍ସରସାଇଜ୍ ଉପରେ କୋଶ୍ଚିନ୍ ରହିବ। Cricket training, sorry, circuit training, weight training ଉପରେ କୋଶ୍ଚିନ୍ ଆପଣମାନଙ୍କର ରହିବ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।